ଯଦି ଆପଣ ଦେଖିବେ, ଭୁବନେଶ୍ୱର ହେଉଛି ଓଡ଼ିଶାର କେନ୍ଦ୍ରବିନ୍ଦୁ। ସାରା ଓଡ଼ିଶାରେ ଏଠି ଲୋକମାନେ ଯିବା ବସବାସ କରୁଛନ୍ତି, କିନ୍ତୁ ସବୁଠୁ ଅଧିକ ସମସ୍ୟା ଏଠି। ଏଠି ଛାତ୍ରମାନଙ୍କ, ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର କରିଦେଇଛନ୍ତି। ଏଠି କାନ୍ଥରେ ରଙ୍ଗ ମାରି କହୁଛନ୍ତି ଶିକ୍ଷାର ମାନ ବଢ଼ଉଛି, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏବଂ ପିଲାମାନଙ୍କୁ ଯଦି ଭବିଷ୍ୟତ ଗଠନ କରିବାକୁ ହେଲେ ପ୍ରାଇଭେଟ ସ୍କୁଲ କଲେଜ ମାନଙ୍କୁ ଯିବାକୁ ପଡ଼ିବ, ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ତାହେଲେ ଗଠନ ହେବ।
ୟାସିର, ଗୋଟିଏ କଥା ଅନେକ ଲୋକ ଚର୍ଚ୍ଚା କରୁଛନ୍ତି, ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି, ଆପଣଙ୍କର ବି ମୁଣ୍ଡର ଲେଭେଲ ସେଇ ପର୍ଯ୍ୟନ୍ତ ବୋଧେ ପହଞ୍ଚିଗଲାଣି, ଆପଣ ଜାଣିଥିବେ ଏକଥା ସତ କି ନାହିଁ କହିବେ ଯେ ଆପଣଙ୍କୁ ବୟସ କେବଳ 30, ଆପଣଙ୍କର ଗୋଟେ ଲମ୍ବା କ୍ୟାରିୟର ରହିଛି, କଂଗ୍ରେସ ଆପଣଙ୍କୁ ଏମପି କ୍ୟାଣ୍ଡିଡେଟ୍ କରିଛି, ହେଇପାରେ ଆପଣ ବିଜେଡି କିମ୍ବା ବିଜେପିର ଫ୍ୟୁଚର ହେଇପାରନ୍ତି, ଏଠି ପ୍ରାକ୍ଟିସ କରିବେ, ସେଠି ଯାଇକି ଜଏନ୍ କରିକି ଜିତିବେ ଆଉ ଆଗକୁ ନିଜର ନିର୍ବାଚନ ରଣନୀତି, ରାଜନୈତିକ କ୍ୟାରିୟରକୁ ଆରମ୍ଭ କରିବେ। ଏମିତି ହବ କି ଭବିଷ୍ୟତରେ? ଆଜି ଆମେ ଆପଣଙ୍କୁ ଏଇଠି ବସେଇଛୁ, ଖବର ପ୍ରସାରଣ କରୁଥିବୁ ଯେ ୟାସିର ନୱାଜ ବିଜୁ ଜନତା ଦଳରେ ଯୋଗ ଦଉଛନ୍ତି, ୟାସିର ନୱାଜ ବିଜେପିରେ ଯୋଗ ଦଉଛନ୍ତି, ଟିକେଟ ପାଉଛନ୍ତି ଆଉ ଜିତୁଛନ୍ତି।
ମୋ ପରିବାର, ମୋ ପୂର୍ବପୁରୁଷ ସମସ୍ତେ ଯେଉଁମାନେ ଅଛନ୍ତି, ଯେବେଠୁ କଂଗ୍ରେସ ହେଇଛି, କଂଗ୍ରେସ ପରିବାର ମୁଁ ଜନ୍ମିତ। ମୋ ପିଲାଦିନେ କଂଗ୍ରେସ ଆଇଡିଓଲୋଜିଙ୍କ ରାଜନୀତିକୁ ଆସିଛି ଏବଂ ଯେଉଁମାନେ ଦଳ ଛାଡ଼ନ୍ତି ସେମାନେ କିଛି ସ୍ୱାର୍ଥବାଦୀ, ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି।
କେତେ ଆଦର୍ଶବାଦୀ ଗଲେଣି?
ଯାହା ପାଖରେ ସ୍ୱାଭିମାନ ନାହିଁ, ସେ କେବେ ଦଳ ଛାଡ଼ିବ? ମୁଁ ସ୍ୱାଭିମାନ
କେତେ ଆଦର୍ଶବାଦୀ ଗଲେଣି ଆଉ କେଡେ କେଡେ ନେତା ହେଲେଣି ବିଜେଡି ବିଜେପିରେ।
ଦେଖନ୍ତୁ, ବଡ଼ ନେତା ହେବା ବଡ଼ କଥା ନାହିଁ ଯେ ହାରିଲା ପରେ ବି ଲୋକମାନେ
ନା, ଆପଣ ଆଜି କହିକି ଯିବେ ତ ମୁଁ ଜୀବନ ଯାକ କଂଗ୍ରେସ ଛାଡ଼ିବିନି ବୋଲି?
କଂଗ୍ରେସରେ ଅଛୁ, କଂଗ୍ରେସ ରହିବୁ, କେବେ କଂଗ୍ରେସ ଛାଡ଼ିକି ଯିବୁ ନାହିଁ। କାରଣ ମୋ ପରିବାର, ମୋର ଆଇଡିଓଲୋଜି, ମୋ ବିଚାରଧାରା ହେଉଛି କଂଗ୍ରେସର ଏବଂ କଂଗ୍ରେସ ବିଚାରଧାରାକୁ ନେଇ କଂଗ୍ରେସ ଦଳ ସହିତ ଅଛି। ଆଉ ଲୋକମାନଙ୍କ ପାଇଁ ଯୋଉ ବିକାଶ କରିଛି କଂଗ୍ରେସ କରିଛି, ସେ ଅନୁଭବ କରିକି ମୁଁ ଆଜି କଂଗ୍ରେସ ଦଳରେ ଅଛି। ଯେ ଲୋକମାନଙ୍କ ଦଳ, ସାଧାରଣ ଗରିବ ଖଟିକିଆଙ୍କ ଦଳ, ଚାଷୀଙ୍କର ଦଳ, ଯୁବକ ଛାତ୍ରମାନଙ୍କର ଦଳ, ସେ କଂଗ୍ରେସ ଦଳକୁ ନିଷ୍ପତ୍ତି ନେଇଛି, ତାକୁ ଚିନ୍ତା କରିକି ମୁଁ ଦଳରେ ଅଛି। ନିଶ୍ଚିତ ଦଳରେ ମୋର ଜନ୍ମିତ ବି, ମୃତ୍ୟୁ ବି ଦଳରେ ମୋର ହବ।
ଓକେ, ୟାସିର, ଆପଣ ଟିକେ ସ୍ୱାର୍ଥବାଦୀ ହେଇକି ଚିନ୍ତା କରୁଛନ୍ତି କି? ବୟସ 30ରୁ ଯଦି ଏତିକି, ଆଗକୁ ତ ବିରୋଧୀ ଯଦି ଆସନ୍ତି, କଂଗ୍ରେସ ଆଗକୁ ଆସେ, 10 ବର୍ଷ 12 ବର୍ଷ ପରେ ତ ପରିବର୍ତ୍ତନ ହବ, ମୋ ଫ୍ୟୁଚର ତ ଭାଇ ବ୍ରାଇଟ୍, ଏମିତି ଆପଣ ଚିନ୍ତା କରୁଛନ୍ତି କି?
ଦେଖନ୍ତୁ, ଯଦି ପ୍ରଥମେ ସ୍ୱାର୍ଥବାଦୀ ହେଇଥାନ୍ତୁ, ପ୍ରଥମରୁ ଆମେ ଅଲଗା ନିଷ୍ପତ୍ତି ନେଇଥାନ୍ତୁ, କିନ୍ତୁ ଆମେ କିଛି କରିବାକୁ ଆସିଛି। ଯଦି କି ସୁଯୋଗ ଦେଇଥାଏ ନେତା କରିବାକୁ, ଆଗକୁ ବଢ଼େଇଥାଏ, କଂଗ୍ରେସ ଆଗକୁ ବଢ଼େଇଥାଏ। ଏବଂ ମୁଁ ଏଠି ଲୋକଙ୍କ ସେବା କରିବାକୁ ଆସିଛି। ଗୋଟେ ମନୋବୃତ୍ତି ଅଛି କି ମୁଁ ଲୋକଙ୍କ ପାଇଁ କିଛି କରିବି, ମୁଁ ରାଜ୍ୟର ଛାତ୍ରମାନଙ୍କ ପାଇଁ କିଛି କରିବି, ଯୁବକମାନଙ୍କ ପାଇଁ କିଛି କରିବି। କେବଳ ନିର୍ବାଚନ ଜିତିଲେ ହାରିଲେ ଆମେ ନେତା ହେଇପାରିବା ନାହିଁ। ଲୋକମାନଙ୍କ ସହ ସବୁବେଳେ ରହିକି ତାଙ୍କର ସମସ୍ୟା ଦୂର କରିବା ହେଉଛି ମୋର ମୂଳ ଲକ୍ଷ୍ୟ। ମୁଁ ସେ ନିଷ୍ପତ୍ତି ନେଇକି ମୁଁ ଆଗକୁ ଆସିଛି। ମୋର ସଦାସର୍ବଦା ଗୋଟେ ଲକ୍ଷ୍ୟ ରହିବ, କେମିତି ଭୁବନେଶ୍ୱର ଲୋକ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ତାଙ୍କର ହକ୍ ଅଧିକାର ଦେଇପାରିବେ।
କଣ ହକ୍ ଦରକାର ସେମାନଙ୍କୁ?
ବସ୍ତି ବାସିନ୍ଦା ଦେଖନ୍ତୁ, ଯଦି ଆପଣ ଦେଖିବେ, ଭୁବନେଶ୍ୱର ହେଉଛି ଓଡ଼ିଶାର କେନ୍ଦ୍ରବିନ୍ଦୁ। ସାରା ଓଡ଼ିଶାରେ ଏଠି ଲୋକମାନେ ଯିବା ବସବାସ କରୁଛନ୍ତି, କିନ୍ତୁ ସବୁଠୁ ଅଧିକ ସମସ୍ୟା ଏଠି। ଏଠି ଛାତ୍ରମାନଙ୍କ, ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର କରିଦେଇଛନ୍ତି। ଏଠି କାନ୍ଥରେ ରଙ୍ଗ ମାରି କହୁଛନ୍ତି ଶିକ୍ଷାର ମାନ ବଢ଼ଉଛି, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏବଂ ପିଲାମାନଙ୍କୁ ଯଦି ଭବିଷ୍ୟତ ଗଠନ କରିବାକୁ ହେଲେ ପ୍ରାଇଭେଟ ସ୍କୁଲ କଲେଜ ମାନଙ୍କୁ ଯିବାକୁ ପଡ଼ିବ, ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ତାହେଲେ ଗଠନ ହେବ।
ୟାସିର, ଆପଣ ଯୋଉ ସୁନ୍ଦର ସୁନ୍ଦର ଭାବରେ ସରକାରଙ୍କୁ ଟାର୍ଗେଟ କରନ୍ତି, ବହୁତ ଭଲ କଥା କୁହନ୍ତି, ଆପଣଙ୍କ କଥାରେ ଅନେକ ଆଇଡିଓଲୋଜି ଥାଏ, ଏଇ କଥା ଯାଇକିରି କେବେ ଆପଣ ପିସିସି ସଭାପତି କିମ୍ବା କଂଗ୍ରେସ ଭିତରେ କହିଛନ୍ତି କି ମୋ ବୟସ କମ ହେଇପାରେ, କିନ୍ତୁ ଆପଣମାନେ ଟିକେ ସଂଗଠିତ ହେଇଯାଆନ୍ତୁ, ଆପଣମାନେ ଟିକେ ମିଶି ଯାଆନ୍ତୁ, କଂଗ୍ରେସ ଆହୁରି ବହୁତ ଉନ୍ନତି କରିବ, କଂଗ୍ରେସର କନ୍ଦଳ ଲୋକମାନେ ଦେଖିଲେ ମତେ ଲୋକ କ୍ରିଟିସାଇଜ କରୁଛନ୍ତି, ଏମିତି କଥା କେବେ ଯାଇକି ଆପଣଙ୍କ ବଡ଼ ବଡ଼ ନେତାଙ୍କୁ ଆପଣ ବୁଝେଇଛନ୍ତି କି ଆସେ?
କଂଗ୍ରେସ ସଂଗଠିତ ହେଇକି ଅଛି। ଆପଣ ଖାଲି କଂଗ୍ରେସକୁ ଦେଖାଯାଉଛନ୍ତି। ଆପଣ ବିଜେପି ପାର୍ଟି ଅଫିସରେ ଯାହା ଅବସ୍ଥା ଘଟୁଛି ଆପଣ ଦେଖାଯାଉନାହିଁ। ବିଜେଡି ପାର୍ଟିରେ କ'ଣ ଅବସ୍ଥା ଦେଖାଯାଉଛି ଦେଖାଯାଉନି। ଇଏ କେବଳ ଯୋଉ ଗୋଷ୍ଠୀ କନ୍ଦଳ କଥା ଉଠାଉଛନ୍ତି, ବିରୋଧୀଙ୍କ ଅପପ୍ରଚାର। ଇଏ କେବଳ କଂଗ୍ରେସ ଦଳର କୋଉଠି ଅଛି? କୋଉ ବିଜେପି ଦଳର ନାହିଁ। ଭାଙ୍ଗୁଥିଲେ ଚେୟାର, ଏବେ ଭିଡିଓ ଭାଇରାଲ ହେଇଛି। ବିଜେଡି ଅଫିସ କଥା ଆପଣ ନ କହିଲେ ଚଳିବ, ଯୋଉ ଭଳିଆ ଗୋଷ୍ଠୀ କନ୍ଦଳଙ୍କର। ଏହା କେବଳ ଅପପ୍ରଚାର ହେଉଛି, ଏଟା କାହାକୁ କହିବାକୁ ପଡ଼େ ନାହିଁ। ଏ କେବଳ ବିରୋଧୀମାନେ କେମିତି କଂଗ୍ରେସକୁ ବଦନାମ କରିପାରିବା, ଦୁର୍ବଳ କରିପାରିବେ, କାରଣ ଏଠି ଭୟର ବାତାବରଣ ହେଇଛି। ଯଦି କଂଗ୍ରେସ ସରକାରକୁ ଆସେ, ଯୋଉ ଏମାନେ ମିଛ ପ୍ରଚାର ପ୍ରସାର କରୁଛନ୍ତି, ସେ ମିଛ ପ୍ରଚାର କରିବେ, ଦୁର୍ନୀତି କରୁଛନ୍ତି, ହରିଲୁଟ କରୁଛନ୍ତି, ଏ ଦୁର୍ନୀତି ହରିଲୁଟ ମାନେ ବନ୍ଦ ହେଇଯିବ। ସେ ମିଛ ପ୍ରଚାର
ଆପଣଙ୍କ କଥା ଲୋକମାନେ ବୁଝନ୍ତି କି କେବଳ କଥାରେ ରହିଯାଏ ଆସେ?
ନିଶ୍ଚିତ ବୁଝନ୍ତି ବୋଲି ମୋର ସହିତ ସମର୍ଥନ କରିଛନ୍ତି, ଛିଡ଼ା ହେଇଛନ୍ତି।
ମୁଁ ଯେତେବେଳେ ବି ଲୋକମାନଙ୍କର ସାହାଯ୍ୟ ସହଯୋଗ ମାଗିଛି, ସମସ୍ତେ ମୋ ସହିତ ଛିଡ଼ା ହେଇଛନ୍ତି। ମୁଁ ଯୁବକମାନଙ୍କର ଯେତେବେଳେ କଥା କୁହେ, ଯୁବକମାନେ ମୋ ସହିତ ସବୁବେଳେ ସାମିଲ ହେଇଛନ୍ତି। ଛାତ୍ରମାନଙ୍କ ଯେତେବେଳେ ସମସ୍ୟା କଥା କୁହେ, ହକ୍ ମାଗେ, ଛାତ୍ରମାନେ ମୋ ଛିଡ଼ା ହେଇଛନ୍ତି। ନିଶ୍ଚିତ ଲୋକମାନେ ଶୁଣୁଛନ୍ତି, ପରିବର୍ତ୍ତନ ମଧ୍ୟ ହେଉଛନ୍ତି। ଆପଣ ଦେଖିବେ, ଏ ନିର୍ବାଚନରେ ନିଶ୍ଚିତ ଇତିହାସ ଲୋକମାନେ ରଚିବେ, ସମସ୍ତ ମନ ପରିବର୍ତ୍ତନ ହବ ନିଶ୍ଚିତ। ଏଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପରିବର୍ତ୍ତନ ଘଟିବ।
ଠିକ ଅଛି। ୟାସିର, ଗୋଟେ ଜେନେରାଲ କଥା ମୁଁ କହିବା ପାଇଁ ଚାହିଁବି, ଆପଣଙ୍କୁ କେତେ ଠିକ ଲାଗିବ କି ଭୁଲ ଲାଗିବ ମୁଁ ଜାଣିନାହିଁ। ଅନେକ ଗୁଡ଼ିଏ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଆସୁଛି। ସାଧାରଣ ଲୋକଙ୍କର ଗୋଟେ ଭାବନା ହେଇଯାଇଛି, କଂଗ୍ରେସର ଯେତେବେଳେ ଟିକେଟ ଆସେ, ଏ ଲୋକଟି ତ ହାରିବ, ଆଉ ବେଶୀ କ'ଣ ଚର୍ଚ୍ଚା କରିବା, ଏମିତି ମନୋଭାବ ଆସିଯାଏ ଲୋକମାନଙ୍କର। ଏ ମନୋଭାବ କେମିତି ଲୋକମାନଙ୍କ ମନରୁ ଯିବ? ଗୋଟେ ଲୋକ ଭାବୁଥିବ ଯେ କଂଗ୍ରେସ କ୍ୟାଣ୍ଡିଡେଟ୍ ଆସିଛି, ଆମେ ସେତିକି ସିରିୟସଲି ନେବୁ ଏବଂ କଂଗ୍ରେସ ଜିତିବା ପାଇଁ ଯାଉଛି। ଏ ଭାବନା ଲୋକମାନଙ୍କ ମନରୁ କେବେ ଯିବ? ଆମେ ବି ଦେଖିଛୁ, ଆମେ କଥା କଂଗ୍ରେସ କ୍ୟାଣ୍ଡିଡେଟଟା।
ଯଦି କଂଗ୍ରେସ ଦୁର୍ବଳ ହେଇ ପଡ଼ିଛି ଆପଣ କହୁଛନ୍ତି, ତାହେଲେ କଂଗ୍ରେସ ଦଳକୁ ଏ ବିଜେଡି ବିଜେପି ଛାଡ଼ି ନେତା କାହିଁକି ଆସୁଛନ୍ତି? ଏକ୍ସ ବିଧାୟକ ହେଉଛନ୍ତି, ମନ୍ତ୍ରୀ ହେଉଛନ୍ତି, କାହିଁକି ଆସୁଛନ୍ତି? କଂଗ୍ରେସ କେବେ ଦୁର୍ବଳ ହେଇନାହିଁ। ଏ କଂଗ୍ରେସକୁ ଯେଉଁ ଅପପ୍ରଚାର କରୁଛନ୍ତି, ସେ ଅପପ୍ରଚାରକୁ ସାଧାରଣ ଲୋକମାନେ ବୁଝି ସାରିଛନ୍ତି। ଯଦି କଂଗ୍ରେସ ଯେ ଆଜି ନିର୍ବାଚନ ଲଢୁଛନ୍ତି, ହାରିବାକୁ ଆସିଛନ୍ତି, ତାହେଲେ କଂଗ୍ରେସ 9ଟା ବିଧାୟକ କୋଉଠି ଆସିଲେ? କୋଉଠି ଜଣେ ଏମପି ବିଧାୟକ ଜିତିକି ଆସିଲେ? ୟା ପୂର୍ବରୁ ଆପଣ ଦେଖିବେ, ଯେତେବେଳେ ବିଜେଡି କଂଗ୍ରେସ ସରକାର ଥିଲା, ସେତେବେଳେ ବିଜେଡି ଦୁର୍ବଳ ହେଇକି ଥିଲେ, ବିଜେପି ଦୁର୍ବଳ ହେଇକି ଥିଲେ। କିନ୍ତୁ ସମୟ ଅନୁସାରେ ପୁଣି ବିଜେଡିକୁ ଲୋକ ଭରସା କଲେ, ବିଜେପିକୁ ଭରସା କଲେ। ପୁଣି ଏବେ ପରିବର୍ତ୍ତନ ହବ। ଆଜି କଂଗ୍ରେସ ଦୁର୍ବଳ ହେଇଥିଲା, ପୁଣି କଂଗ୍ରେସ ସବଳ ହବ। କାରଣ ଲୋକମାନେ ସମସ୍ତେ ଜାଣିଛନ୍ତି, ଏଠି ଜନତା ଜନାର୍ଦ୍ଦନ କି ପାଗଳ ନାହାନ୍ତି, ଓଲା ନାହାନ୍ତି, ସମସ୍ତେ ଜାଣୁଛନ୍ତି। ଯୋଉ ସରକାର ତମକୁ ଭୁଆଁ ବୁଲଉଛନ୍ତି, ମିଛ ପ୍ରଚାର କରୁଛନ୍ତି, ସେ ଉଚିତ ବୁଝୁଛନ୍ତି, ଉଚିତ ଜବାବ ଦେବେ ଏଥର ନିଶ୍ଚିତ।
ଲୋକମାନେ ସେୟା ବୁଝୁଛନ୍ତି। ୟାସିର, ବହୁତ କଥା ହେଲେଣି, କିନ୍ତୁ ଟାଇମ୍ ପଳେଇଲାଣି, ମତେ ବି ଜଣା ପଡୁନି, କାରଣ ଆପଣ ବହୁତ ଭଲ କଥା କୁହନ୍ତି। ଗୋଟେ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ ଖେଳିବି। ଆପଣ ଯଦି ଜଣେ ସାଧାରଣ ନାଗରିକ ହେଇଥାନ୍ତେ, ହାଇପୋଥେଟିକାଲ ସିଚୁଏସନ, ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ରାଉତରାୟଙ୍କ ଭିତରୁ ଜଣଙ୍କୁ ଚୁଜ୍ କରିବାକୁ ପଡିଥାନ୍ତା, ଆପଣ କାହାକୁ ଚୁଜ୍ କରିଥାନ୍ତେ?
ଭଲ ପ୍ରାର୍ଥୀ ହେଲେ ନିଶ୍ଚିତ ଚୁଜ୍ କରିଥାନ୍ତେ। ଯଦି ଭଲ ପ୍ରାର୍ଥୀ ନାହାନ୍ତି, ତାହେଲେ ଚୁଜ୍ କରିବେ ନାହିଁ, କାରଣ
ଅପରାଜିତା ଏବଂ ମନ୍ମଥଙ୍କ ଭିତରେ କିଏ ଜଣେ ଭଲ ପ୍ରାର୍ଥୀ? ମୁଁ ଦଳକୁ ଯାଉନି।
ତାଙ୍କର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ପ୍ରାର୍ଥୀ ହିସାବରେ ମୋତେ ଲାଗୁନାହିଁ। ତାଙ୍କୁ ସୁଯୋଗ ଦିଆଯାଇଥିଲା, ସୁଯୋଗ ସେମାନେ ଠିକ ପାଳନ କରିପାରିନାହାନ୍ତି, ଦାୟିତ୍ୱ ଭୁଲି ଯାଇଛନ୍ତି। ନିଶ୍ଚିତ ଦି ଜଣ ମୋତେ ଭଲ ପ୍ରାର୍ଥୀ ଲାଗନ୍ତି।
ଓକେ, ଦି ଦି ଜଣ ନେତାଙ୍କର ନାଁ ନେବି, ଜଣଙ୍କର ନାଁ ନେବେ, ଜମା ବି ଡିପ୍ଲୋମାଟିକ ହେବେ ନାହିଁ। ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ଜଣଙ୍କ ନାଁ ନେବେ।
ଉଭୟ ମୋର ନେତା, ଜଣଙ୍କ ନେତା କେମିତି କହିପାରିବେ?
ନେଇପାରିବେନି।
କଂଗ୍ରେସ ଦଳ ନେତା, ନିଶ୍ଚିତ ମୋର ସମସ୍ତ ସମ୍ମାନ ଅଛି ଉଭୟ।
ରାହୁଲ ଗାନ୍ଧୀ ନା ସୋନିଆ ଗାନ୍ଧୀ?
ଉଭୟ ମୋର ନେତା। ନିଶ୍ଚିତ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ସମ୍ମାନ ଅଛି, ଉଭୟ ମୋର ନେତା ଅଛନ୍ତି, ମୁଁ ତାଙ୍କ ଆଦର୍ଶ ମାନେ।
ଓକେ, ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି?
ଦୁଇ ଜଣ ନାହାନ୍ତି।
ଦୁଇ ଜଣ ନାହାନ୍ତି। ଆପଣ ଗୋଟେ ବି ଅପସନକୁ କହିବେନି। ଆପଣଙ୍କୁ ଏଇ ସମୟରେ କେହି କିଛି ଡିପ୍ଲୋମେସିରେ ପକେଇବେନି, ଆପଣ ନାଁ ନେଇପାରିବେନି ଜଣେ।
ଯୋଉଟା ସତ୍ୟ, ସତ୍ୟ କଥା କହିବାକୁ ଚାହେଁ, ମୁଁ କେବେ ମିଛ କଥା କୁହେନି, ସତ୍ୟକୁ ମୁଁ ସବୁବେଳେ ସାମ୍ନା କରେ।
ଓକେ, ବିଜୁ ପଟ୍ଟନାୟକ ନା ଅଟଳ ବିହାରୀ ବାଜପେୟୀ?
ଦି ଜଣ ନାହାନ୍ତି।
ଦି ଜଣ ନାହାନ୍ତି। ବିଜୁ ପଟ୍ଟନାୟକ, ଅଟଳ ବିହାରୀ ବାଜପେୟୀ, କାହାକୁ ବି ଆପଣ ଧରିବେନି। ହଁ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା?
ମୋର ଯଥେଷ୍ଟ ସମ୍ମାନ ଦି ଜଣଙ୍କ ପ୍ରତି ଅଛି। ଦୁଇ ନେତାଙ୍କ ଯଥେଷ୍ଟ ସମ୍ମାନ।
ଆପଣ କୌଣସି ପ୍ରଶ୍ନର ଉତ୍ତର ତାହେଲେ ଦେବେନି।
ଦି ଜଣ ମୋର ଯଥେଷ୍ଟ ସମ୍ମାନ ଅଛି।
ତାହେଲେ ଅଣ୍ଡା ନା ଟମାଟୋ କୁହନ୍ତୁ, ଏ ଭିତରୁ ଗୋଟେ କହିବେ, ଅଣ୍ଡା ନା ଟମାଟୋ?
ଅଣ୍ଡା ଟମାଟୋ ପଛରେ ଥିବା ଅଣ୍ଡା ଟମାଟୋ ଦୁଇଟା ମୋର ଫେଭରେଟ୍, କାରଣ ୟା ପଛରେ ଅଛି କେବଳ ପ୍ରତିବାଦର ଗୋଟେ ସ୍ୱର।
ଅଣ୍ଡା ନା ଟମାଟୋ?
ଯଦି ଭଲ କାର୍ଯ୍ୟ କରିଦେଲେ ଗୋଲାପ ଫୁଲ ବି ମୋର ଦେଇକି ଆମେ ପ୍ରତିବାଦ କରିପାରିବା।
ଓକେ, ଗୋଲାପ ଫୁଲ ଦେଇକି ବି ପ୍ରତିବାଦ କରିପାରିବେ। ୟାସିର, ବହୁତ ସମୟ ଆପଣଙ୍କ ସହିତ କଥା ହେଇନି, କିନ୍ତୁ ଭାବୁଛି ଏତିକି ସମୟ ଲୋକମାନଙ୍କ ପାଖକୁ ପହଞ୍ଚିବ। ବହୁତ ଧନ୍ୟବାଦ। ଆମ ସହିତ କଂଗ୍ରେସ ସାଂସଦ ପ୍ରାର୍ଥୀ ୟାସିର ନୱାଜ ଯୋଡ଼ି ହୋଇ ଯାଇଥିଲେ, ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଭଲ ଭାବେ ଦେବା ପାଇଁ ବି ଚେଷ୍ଟା କରିଛନ୍ତି।